ଓଡ଼ିଶାରେ ବି କଟକଣା, ମହାରାଷ୍ଟ୍ରରେ ବି କଟକଣା। ମହାରାଷ୍ଟ୍ରରେ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ପରେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ମିଳିବ। ରେଷ୍ଟୁରାଣ୍ଟରେ କେବଳ ପାର୍ସଲ ଆଣିବାକୁ ଅନୁମତି ଦିଆଯିବ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। Hotel, mall, cinema hall, restaurant, garden, ଖେଳପଡ଼ିଆ ବନ୍ଦ ରହିବ। ହେଲେ କଟକଣା ଭିତରେ ଚାଲିବ ଲୋକାଲ ଟ୍ରେନ୍ ଓ ପବ୍ଲିକ ଟ୍ରାନ୍ସପୋର୍ଟ। 50% ଯାତ୍ରୀଙ୍କୁ ନେଇ ଚାଲିପାରିବ ଅଟୋ, ଟ୍ୟାକ୍ସି ଓ ବସ୍। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ମହାରାଷ୍ଟ୍ରରେ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ ଏବଂ ସଂକ୍ରମଣର ମାତ୍ରା ଯେହେତୁ ସର୍ବାଧିକ ରହିଛି ମହାରାଷ୍ଟ୍ରରେ, ଯଦି ସାରା ଦେଶର ବିଭିନ୍ନ ରାଜ୍ୟକୁ ତୁଳନା କରିବା, ତ ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି କଟକଣା ଲଗାଯିବ ଏଇ ନାଇଟ୍ କର୍ଫ୍ୟୁ ସମୟରେ?
ଦେଖନ୍ତୁ, ପ୍ରଥମ କଥା, ନାଇଟ୍ କର୍ଫ୍ୟୁ ଯୋଉ ସରକାର ତରଫରୁ ଜାରି ହେଇଛି, ତା ଯୋଉ ସବୁଠୁ ବଡ ଜିନିଷ କି 2 ଦିନ ୱିକେଣ୍ଡ ଲକଡାଉନ ରହିବ। ୱିକେଣ୍ଡ ଲକଡାଉନ ରହିବ ଯୋଉ କି ଶୁକ୍ରବାର ଠାରୁ ନେଇକରି ସୋମବାର ପର୍ଯ୍ୟନ୍ତ, ଶୁକ୍ରବାର ରାତି 8ରୁ ନେଇକରି ସୋମବାର ପର୍ଯ୍ୟନ୍ତ, ସୋମବାର ସକାଳ ପର୍ଯ୍ୟନ୍ତ ପୁରା ୱିକେଣ୍ଡ ଲକଡାଉନ, ସଟରଡେ ସଣ୍ଡେ ପୁରା ପୁରୀ ତରଫ ସବୁ ବନ୍ଦ ରହିବ। ତା ସଙ୍ଗେ ସଙ୍ଗେ ଯଦି ଦେଖିବା କି ନାଇଟ୍ କର୍ଫ୍ୟୁ, ତାପରେ ନାଇଟ୍ କର୍ଫ୍ୟୁ ଯୋଉ ରାତି 8ରୁ ନେଇକରି ସକାଳ 7 ପର୍ଯ୍ୟନ୍ତ ରହିବ। ଆଉ ଶନିବାର ରବିବାର ଯୋଉ କି ପୁରୀ ତରହ ଲକଡାଉନ ରହିବ, ଯୋଉ କି ସୂଚନା ଏବେ ମିଳିଛି। 8 ହିଁ ଯୋଉ କି ସବୁଠାରୁ ବଡ କି ଯୋଉ ମଲ୍, ରେଷ୍ଟୁରାଣ୍ଟ, ବାର ବନ୍ଦ ରହିବ, କିନ୍ତୁ ହୋମ ଡେଲିଭରି ଚାଲୁ ରହିବ। ଯେତେ ସବୁ ସମୁଦ୍ର କିନାରା, ଗେଟ୍ ଅଫ୍ ଇଣ୍ଡିଆ ଯୋଉ ପର୍ଯ୍ୟଟନ ସ୍ଥଳ ଅଛି, ଇଏ ପୁରା ଟୋଟାଲ ପୁରା ବନ୍ଦ ରହିବ। ଆଉ ଆ ପାଇଁ ଯୋଉ କି ସରକାରୀ କର୍ମଚାରୀ ଯୋଉ କି 50% ସେମାନେ ଆସିବେ ଯୋଉ କି କାମ କରିବା ପାଇଁ। ବାକି ଇଣ୍ଡଷ୍ଟ୍ରି ଯଦି ଛୋଟ ମୋଟ ଯୋଉ ଏସବୁ ଚାଲୁ ରହିବ। ଆଉ ସରକାର ତରଫରୁ ଗୋଟେ କୁହାଯାଇଛି କି ୟା ପରେ କାମ ଉପରେ କୌଣସି ପ୍ରକାର ଯୋଉ ମଜୁରିଆ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ କୋରୋନାର ନିୟମ ରଖିକିରି ଯୋଉ କି ଯୋଉଠି କାମ ହବ, ସେମାନେ କୋରୋନାର ନିୟମ ରଖିକିରି ହିଁ ସରକାରର ଯୋଉ ଗାଇଡଲାଇନ ତା ଦେହରେ ରହି ହିଁ କାମ କରିବାକୁ ପଡିବ। ଆଉ ଦେଖିବାକୁ ଗଲେ ଏ ନାଇଟ୍ କାଲିଠାରୁ, ଗତକାଲିଠାରୁ ଆରମ୍ଭ ହଉଛି। ଖାସ କରିକିରି ଯୋଉ ସରକାର ତରଫରୁ ବିଭିନ୍ନ ପ୍ରକାର କୋରୋନାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ କରାଯାଉଛି, କିନ୍ତୁ ସରକାର ୟା ପୂର୍ବରୁ ଲୋକଙ୍କୁ ଆହ୍ୱାନ କରିଥିଲେ କି ତମ ଉପରେ ଛଡାଯାଉଛି, ତମେ ମାନେ କୁହ। ତ ଯେତେବେଳେ କେସେସ୍ ବଢିବା ଲାଗୁଛି, ଯଦି କାଲି ମୁମ୍ବାଇରେ ଦେଖିବା, କମ ସେ କମ 9000, ମାନେ 10,000 ପାଖରେ କରୋନା ପଜିଟିଭ କେସେସ୍। ଆଉ ମହାରାଷ୍ଟ୍ର ଦେଖିବା ତ 50,000 ପାର କଲାଣି, ଯୋଉକି ସବୁଠାରୁ ବଡ, ଯେକି ପୁରା ଦେଶରେ ଯେତିକି ତାଠୁ ସବୁଠାରୁ ବେଶୀ ଯୋଉକି ମହାରାଷ୍ଟ୍ରରେ। ତା ପାଇଁ ଯୋଉକି ଦେଖିବାକୁ ଗଲେ ଅକ୍ସିଜେନ ବେଡ୍ କମି ପଡିବ, ଭେଣ୍ଟିଲେଟର ନାହିଁ, ବହୁତ ଜିନିଷ ଆଗକୁ ରଖିକିରି ସରକାରକୁ ପଦକ୍ଷେପ ନେବାକୁ ପଡିଲା, ଯୋଉକି ଆଜି ବିରୋଧୀ ପକ୍ଷ ନେତା ଦେବେନ୍ଦ୍ର ଫଡନବୀସ, ମହାରାଷ୍ଟ୍ର ନବନିର୍ମାଣ ସେନା ରାଜ ଠାକରେ ଆଉ ବିଭିନ୍ନ ସଂସ୍ଥାର ଆଉ କ୍ୟାବିନେଟ ମିନିଷ୍ଟର ବୈଠକରେ ଏ ନିର୍ଣ୍ଣୟ ନିଆଯାଇଛି।
ସୁରେଶ, ଧାରାବୀ ହେଉ ଏବଂ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ହେଉ, ଯେଉଁଠାରେ ଗତଥର ଯଦି ଆମେ ଦେଖିବା ତାହେଲେ କରୋନା ସଂକ୍ରମଣ ଯେଉଁଠାରେ ସର୍ବାଧିକ ରହିଥିଲା ବା ଅଧିକ ସଂଖ୍ୟା ସେଠାରୁ ସାମ୍ନାକୁ ଆସୁଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ତ ଏବେ ସେସବୁ ଅଞ୍ଚଳରେ କିଭଳି ଭାବରେ କଡ଼ାକଡ଼ି ନିୟମକୁ ପାଳନ କରାଯିବ, ତାକୁ ନେଇ ପ୍ରଶାସନ ପକ୍ଷରୁ କିଭଳି ଦୃଷ୍ଟି ଦିଆଯାଉଛି? ସରକାରଙ୍କର ସେ ପ୍ରତି ଫୋକସ୍ କ'ଣ?
ଦେଖନ୍ତୁ, ସବୁଠାରୁ ବଡ ଯେ କି ସବୁଠାରୁ ଯଦି ସ୍ଲମ୍ ଇଏ କରିବା, ସେ ହଉଛି ଧାରାବୀ, ମୁମ୍ବାଇର ଧାରାବୀ और ବାନ୍ଦ୍ରା ଆଉ କିଛି ଅନ୍ଧେରି ଆଉ ଯୋଗେଶ୍ୱର, ଇଏ ଜାଗାରେ ଏବେ ବି କୋରୋନା କେସେସ୍ ଯୋଉ କି 5-7 ଦିନ ଦେଖିବାକୁ ଗଲେ କମ ସେ କମ ହଜାର ହଜାର ଉର୍ଦ୍ଧ୍ୱ ଯୋଉ କି କୋରୋନା କେସେସ୍ ବଢିବାରେ ଲାଗିଛି, ଯାହାକୁ ଦେଖିକିରି ଏବେ ସରକାର और କିଛି ସାମାଜିକ ସଂସ୍ଥା ତରଫରୁ ଯୋଉ ଟେଷ୍ଟିଂ କରାଯାଉଛି, ଟ୍ରାକିଂ, ଟେଷ୍ଟିଂ, ଇଏ ବିଭିନ୍ନ ପ୍ରକାର ଉପରେ କରାଯାଉଛି। ଆଉ କୋରୋନାର ଲସୀକରଣ ବି ଯୋଉ ଟୀକା ଦିଆଯାଉଛି, ଏ ଯୋଉ କି ମହାରାଷ୍ଟ୍ର ସବୁଠାରୁ ବେଶୀ ଯୋଉ କି ଏ ଟୀକା ଦିଆଯାଇଛି, 5 ଲକ୍ଷ ଟୀକା ଯୋଉ କି କୋରୋନା ଟୀକା ଦିଆ ଚାଲିଛି। କିନ୍ତୁ ତା ସଙ୍ଗେ ସଙ୍ଗେ କେସେସ୍ ବଢୁଛି, ତାର କି ଟେଷ୍ଟିଂ କରାଯାଉଛି, ଯୋଉ କି ସମସ୍ତଙ୍କୁ ଟେଷ୍ଟିଂ, ଯେତେବେଳେ ଟେଷ୍ଟିଂ ବଢାଗଲା ତାପରେ କୋରୋନା କେସେସ୍ ବଢୁଛି। ଆଉ ସବୁଠାରୁ ଏଇ ଯୋଉ ସେକେଣ୍ଡ ୱେଭ୍, ତା ଦେହରେ ଏବେ ଯୋଉ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯୋଉ କହିଛନ୍ତି କି ଜଣଙ୍କ ଘରେ ଯଦି ପଜିଟିଭ କେସ୍ ଆସିଲା ପରେ ତାଙ୍କ ଘର ଭିତରେ ସମସ୍ତଙ୍କୁ ହଉଛି, ଏଇଭଳି ପରିସ୍ଥିତିରେ ଏବେ ଚାଲିଛି। ତ ଯେହେତୁ ଇଏ ଆଗକୁ ବହୁତ ବହୁତ ବଡ ମୁସ୍କିଲ ପଡିବାକୁ ପଡିବ, ତା ପାଇଁ ଇଏ କଡା ନିୟମ କରିବାର ବହୁତ ଆବଶ୍ୟକ ଥିଲା, ଯୋଉ କି ଇଏ କରିବାକୁ ପଡିଲା।
ଏବଂ ସେଥିପାଇଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଗତକାଲିଠାରୁ। ଅନେକ ଅନେକ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମକୁ ସବିଶେଷ ସେ ସମ୍ପର୍କରେ ସୂଚନା ଦେଉଥିଲେ।